ହେଲେ ନଭେମ୍ବର 2 ତାରିଖ ପଡୁଛି ରବିବାର। ନଭେମ୍ବର 2 ତାରିଖ ରବିବାର ପଡୁଛି। ଏଇ 2ରେ କେତେ ମିଶେଇଲେ 7 ଦ୍ୱାରା ବିଭାଜ୍ୟ ହବ, ସେଟା ଆମେ ବାହାର କରିବା। 2ରେ କେତେ ମିଶେଇଲେ 7 ଦ୍ୱାରା ବିଭାଜ୍ୟ ହବ ନା 5। ହେଲେ 2ରେ ଆମେ 5 ମିଶେଇଲେ ସେଟା 7 ଦ୍ୱାରା ବିଭାଜ୍ୟ ହବ। ତେଣୁ ଏଇ 5ଟା ଆମେ ମନେ ରଖିବା। ଏଇ କୋଡ, ଏଇ 5ଟା ହେଲା କୋଡ। ଏଇ 5ଟା ଆମେ ମନେ ରଖିବା। ତାପରେ ଏଇ ମାସଟା ଆଗର କୋଡ ସଂଖ୍ୟା ହେଲା 5। ତାପରେ ଆମେ କଣ କରିବା ଦେଖ, ମନେକର ଆମକୁ ପଚରା ହବ ନଭେମ୍ବର 15 ତାରିଖ କୋଉ ବାର ପଡିବ। ଆମେ କଣ କରିବା, ଏର କୋଡ, ଏଇ ନଭେମ୍ବର ମାସର କୋଡ ହେଲା 5। ଆମେ କଣ କରିବା, ସେ 15ରେ 5 ମିଶେଇବା, କେତେ ହେଲା? 20, 20। ଏଇ 20କୁ ଆମେ 7ରେ ଡିଭାଇଡ କରିବା। ଡିଭାଇଡ କଲେ କେତେ ହେଲା? 7, 7 ଦୁଗୁଣେ 14, 14। ମାଇନସ କଲେ 20 ମାଇନସ 14, 6। ଭାଗଶେଷ ପିଲେ କେତେ ପଡିବ, ସେଇ ଅନୁସାରେ ଆମେ ଜାଣିବା ସେ କୋଉ ବାରେ ପଡିବ। ପିଲେ, ଭାଗଶେଷ ଯଦି 0 ହେଲା, ସେଟା ରବିବାର। ଭାଗଶେଷ ଯଦି 1 ହେଲା, ସୋମ। ଭାଗଶେଷ 2 ହେଲେ ମଙ୍ଗଳ। ଏଇଭଳି ଭାଗଶେଷ 3 ହେଲେ ବୁଧ। ଭାଗଶେଷ 4 ହେଲେ ଗୁରୁବାର। ଭାଗଶେଷ 5 ହେଲେ ଶୁକ୍ରବାର। ଭାଗଶେଷ 6 ହେଲେ ଶନିବାର। ଏଇଭଳିଆ ପଡିବ। ତେଣୁ ଭାଗଶେଷ ଯଦି ଆମର 6 ପଇଲା, ତାମାନେ ଇଏ ପଡିବ ଶନିବାର। ନଭେମ୍ବର 15 ତାରିଖ ପଡିବ ଶନିବାର। ସେଇଭଳି ଆଉ ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ନଭେମ୍ବର 26 ଏ କୋଉ ବାର ପଡିବ? ସେମିତି ଆମେ କଣ କରିବା ନା 26ରେ ଏ କୋଡ ମିଶେଇବା। କୋଡ, ନଭେମ୍ବରର କୋଡ ହେଲା 5, ଆମେ ବାହାର କରୁଛେ। 26ରେ ଆମେ 5 ଆଡ କରିବା, ମିଶେଇବା, କେତେ ହେଲା ପିଲେ? 31। ଏବେ କଣ କରିବା? 31 କୁ 7 ଦ୍ଵାରା ଭାଗ କରିବା, ଡିଭାଇଡ କରିବା 7। କେତେ ହେଲା? 7 ଚଉକୁ ପିଲେ 28। 7 ଚଉକୁ 28। କେତେ ଭାଗ ଶେଷ ପଡିଲା ନା 3। 3 ହେଲେ ପିଲେ କୋଉ ବାର? ଭାଗ ଶେଷ ଉପରେ ଡିପେଣ୍ଡ କରେ। 3 ହେଲେ ପିଲେ କୋଉ ବାର? ବୁଧବାର। ନଭେମ୍ବର 26 ପଡିବ ବୁଧବାର। ଇଏ ଗୋଟେ ପ୍ରକାରର ଗଲା। ଗୋଟେ ପ୍ରକାର ଏଠି ଆମେ କେମିତି ଜାଣିଲେ ନା ତାର କୋଡ ସଂଖ୍ୟା ବାହାର କଲେ। ଯେକୌଣସି ଗୋଟେ ରବିବାରକୁ ଯିବା, ଯେକୌଣସି ମାସର ରବିବାରକୁ ଯିବା, ସେଇ ତାରିଖରେ କେତେ ମିଶେଇଲେ 7 ଦ୍ଵାରା ବିଭାଜ୍ୟ ହବ ବାହାର କରିବା। ଯେତେ ମିଶେଇଲେ ସେଇଟା ହବ କୋଡ। ସେଇ କୋଡ ସଂଖ୍ୟାକୁ ନେଇକି ଆମେ ତାରିଖ ଉପରେ ମିଶେଇକି ହରିବା, ବାହାର କରିବା ଯେ କୋଉ ବାର ପଡିବ। ଏବେ ଆଉ ଗୋଟେ ପ୍ରଣାଳୀରେ ମୁଁ ବୁଝେଇବି। ଗୋଟେ ମାସର କୋଉ ତାରିଖ କୋଉ ବାରେ ପଡିବ। ହେଲେ ଏଇଟା ସମାନ, ଏଇଟା ମନେ ରଖିବା। 0 ଭାଗଶେଷ 0 ହେଲେ ରବି, ଭାଗଶେଷ 1 ହେଲେ ସୋମ, 2 ହେଲେ ମଙ୍ଗଳ, 3 ହେଲେ ବୁଧ, ଏ ସବୁ ଏକା। ନଭେମ୍ବର ମାସର ଚିନ୍ତା କରିବା। ନଭେମ୍ବର 2 ହଉଛି ରବିବାର। ଗୋଟେ ରବିବାରକୁ ଆମକୁ ଯିବାକୁ ପଡିବ। ନଭେମ୍ବର 2 ହଉଛି ରବିବାର। ଏଇ 2 ମନେ ରଖ। ଇଏ ଆଉ ଗୋଟେ ପ୍ରଣାଳୀ, ଆଉ ଗୋଟେ ପ୍ରୋସେସ। ଏ 2 ମନେ ରଖ। ତାପରେ ଆମକୁ ଗୋଟେ ପଚାରିବ ଯେ ନଭେମ୍ବର 20 କୋଉ ବାର ପଡିବ। ଏଟା କୋଉ ବାର ପଡିବ ଆମେ କେମିତି ଜାଣିବା? ଆମେ କଣ କରିବା, ଏ 2 ମନେ ରଖିଥା। ଆମେ କଣ କରିବା, ଏଇ 20 ରୁ ଏ 2 ମାଇନସ କରିବା। 20 ମାଇନସ 2 କେତେ ହେଲା? 18। ଏବେ 18 କୁ ଆମେ 7 ଦ୍ଵାରା ଡିଭାଇଡ କରିବା, କେତେ ହବ? 7, 7 ଦୁଗୁଣେ 14, 14। କେତେ ହେଲା ଭାଗଶେଷ? 4। 4 ହେଲେ କେତେ କୋଉ ବାର ପଡିବ? ଗୁରୁବାର ପଡିବ। ତ ନଭେମ୍ବର 20 କୋଉ ବାର ପଡିବ? ଗୁରୁବାର ପଡିବ। ଏଇଭଳିଆ ଭିଡିଓ, ଭଲ ଭଲ ଭିଡିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ।